ବିଜେଡିକୁ_ଘାରିଲା_ଅନାସ୍ଥା_ଭୟ। ପୌର ଅଧ୍ୟକ୍ଷଙ୍କୁ ଭେଟିଲେ ନବୀନ। ଦଳର ଦଖଲରେ ଥିବା ପୌର ସିଟ୍ଗୁଡ଼ିକ ଯେପରି ହାତରୁ ନ ଖସେ, ସେଥିପାଇଁ ବିଜେଡିର କସରତ। ସତ୍ତାରୁ ଯିବା ପରେ ଏବେ ବିଜେଡି ନେତା ବିଜେପି ମୁହାଁ, ଯେଉଁଥିପାଇଁ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ିଯାଇଛି। ଆଉ ସେଇଥିଲାଗି ପୌର ପ୍ରତିନିଧିଙ୍କୁ ଏକାଠି ରଖିବାକୁ ଘନ ଘନ ବୈଠକ କରୁଛି ଦଳ। କେନ୍ଦୁଝର, ପାରାଦୀପ, ଖଣ୍ଡପଡ଼ା, ଜୁନାଗଡ଼ ଏବଂ ନୀଳଗିରିରେ ମଧ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁଠି ବିଜେଡି ତ ଆଉ କେଉଁଠି ବିଜେପି ଏଇଭଳି ରଣନୀତି ଆପଣାଇଛି। ନିର୍ବାଚନ ହାରିବା ପରେ ବିଜେଡି ପ୍ରଥମେ ଏହି ପଲିସି ଆପଣାଇ ଫୁଲବାଣୀ ଏନ୍ଏସିରେ ସଫଳତା ପାଇଛି। ପରେ ପରେ ଜୁନାଗଡ଼ରେ ମଧ୍ୟ ଦଳ ଅନାସ୍ଥା ଫଣ୍ଡା ଆପଣାଇ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ଏଠି ବିଜେଡି ରଣନୀତିରେ ବ୍ରେକ୍ ଲାଗିଛି। ସେପଟେ କେନ୍ଦୁଝରରେ ଯେହେତୁ ପଞ୍ଚାୟତ ପ୍ରତିନିଧି ବିଜେପିରେ ସାମିଲ ହୋଇସାରିଛନ୍ତି, ସେଇଥିଲାଗି ପୌର ପ୍ରତିନିଧି ମଧ୍ୟ ବିଜେପିକୁ ଆସି ଗଣିତ ବିଗାଡ଼ି ପାରନ୍ତି। ଖଣ୍ଡପଡ଼ା ଏବଂ ନୀଳଗିରିରେ ଶାସକ ବିଜେପି ଅନାସ୍ଥା ପାଇଁ ପ୍ରସ୍ତୁତି କରୁଥିବା ନେଇ ଚର୍ଚ୍ଚା ହେଉଛି।
ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ଆଣିବା ପାଇଁ ଆମେ ବାଧ୍ୟ ହେଲୁ, କାହିଁକିନା 2 ବର୍ଷ ଅଢ଼େଇ ବର୍ଷ ପାଖାପାଖି ହେଲାଣି, ସେମିତି କୌଣସି ଆଖିଦୃଶିଆ କାମ ନୀଳଗିରି ଏନ୍ଏସିରେ ହେଇପାରିଲା ନାହିଁ। ଆମେ ପୂର୍ବ କଲେକ୍ଟରଙ୍କ ଟାଇମ୍ରେ ମଧ୍ୟ ଥରେ ଏଇଠି ଗ୍ରିଭେନ୍ସରେ ଦେଇଥିଲୁ, ତା ପୂର୍ବରୁ ଆଉ ଥରେ ଯାଇକି ସମସ୍ତେ ଦେଖା କରିକି ଯାଇକି ଦେଖି ଦେଇକି ଆସିଥିଲୁ। ତେଣୁ କିଛି କାମ ହେଇପାରୁନଥିଲା ଠିକ୍ରେ।
ଯେ ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ, ଏହା ହେଉଛି ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ। କାରଣ ଶ୍ରୀମତୀ ଆରତୀ ପ୍ରଧାନ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଭୋଟ ମାଗିବା ବେଳେ ତାଙ୍କର ଯାହା ତରିକା ଥିଲା, ନିର୍ବାଚିତ ହୋଇସାରିଲା ପରେ ତାଙ୍କର ଯେଉଁ ଧମକ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଧମକ, ଏ ପ୍ରତି ଖଣ୍ଡପଡ଼ାବାସୀ ଅତିଷ୍ଠ ହୋଇଯାଇଛନ୍ତି।
ରାଜ୍ୟରେ ମୋଟ 106ଟି ବିଜ୍ଞାପିତ ପରିଷଦ ଅଞ୍ଚଳ ବା ଏନ୍ଏସି ଏବଂ ପୌର ପରିଷଦ ରହିଛି, ଯେଉଁଥିରେ 16ଟିରେ ବିଜେପି, 7ଟିରେ କଂଗ୍ରେସ ଏବଂ 9ଟିରେ ସ୍ୱାଧୀନ ଅଧ୍ୟକ୍ଷ ରହିଛନ୍ତି। ବାକି 74ଟିରେ ବିଜେଡି ଅଧ୍ୟକ୍ଷ ରହିଛନ୍ତି। ଏହିଭଳି ସ୍ଥଳେ ବିଜେଡି ଏବଂ ବିଜେପି ଭିତରେ ଆରମ୍ଭ ହୋଇଛି ଟଣାଓଟରା। ସରକାରୀ ଦଳ ଆଡ଼କୁ ପଞ୍ଚାୟତ ଏବଂ ପୌର ପ୍ରତିନିଧି ଢଳୁଥିବା ଦେଖି ବିଜେଡି ଆଗୁଆ କ୍ଷେତ୍ର ରକ୍ଷଣ କରିଛି। ତେବେ ଦଳର କହିବା କଥା ହେଉଛି, ସଂଗଠନ ମଜବୁତ ପାଇଁ ନବୀନ ଗତକାଲି ପୌର ପ୍ରତିନିଧିଙ୍କୁ ଭେଟିଥିଲେ, ଆଉ ଅନାସ୍ଥା ଏକ ସ୍ୱାଭାବିକ ପ୍ରକ୍ରିୟା। ରାଜନୈତିକ ସମୀକ୍ଷକ କହିଛନ୍ତି, ଅଧିକ ସମର୍ଥନ ପାଇଁ ଅନାସ୍ଥାକୁ ଅସ୍ତ୍ର କରାଯାଉଛି।
ମୁଖ୍ୟତଃ ଏଇଟା ନବୀନ ବାବୁ ତାଙ୍କୁ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ଅନାସ୍ଥା ଏମିତି ତ ଆସିବ, ବିଭିନ୍ନ ଜାଗାରେ ଆସିବ, ଆସୁଛି। ଗୋଟେ ଗୋଟେ ଜାଗାରେ ତାଙ୍କ ନୋଟିସ୍ ସବୁ ଆସିଲାଣି। ତେଣୁ ସେଇଟା ତ ରେଗୁଲାର ପ୍ରୋସେସ୍।
ବର୍ତ୍ତମାନ ଯାହା ଦେଖାଯାଉଛି, ବିଜେଡି ପାଖରେ କୌଣସି ଅସ୍ତ୍ର ଆଉ ନାହିଁ। ସମ୍ବଳ, ଶେଷ ଅସ୍ତ୍ର, ଶେଷ ସମ୍ବଳ ହେଉଛନ୍ତି ଲୋକାଲ, ଯେଉଁ ଲୋକାଲ ବଡି ଗୁଡ଼ିକରେ ସେମାନେ ଆଗରୁ କବ୍ଜା କରିକି ବସିଥିଲେ। କିନ୍ତୁ ଯେତେବେଳେ ଶାସନର ସତ୍ତା ଓଲଟି ଯାଇଛି, ସେତେବେଳେ ଦେଖାଯାଉଛି ଯେ ସତ୍ତାଧାରୀ ଦଳ ଆଡ଼କୁ ଅଧିକରୁ ଅଧିକ ତୃଣମୂଳ ସ୍ତରର ନେତାମାନେ ଆକର୍ଷିତ ହେବାକୁ ଆରମ୍ଭ କରିଛନ୍ତି। ଏଇଟା ମଧ୍ୟ ବିଜେଡିର ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି, ଯେଉଁଥିପାଇଁ ସମସ୍ତଙ୍କୁ ଏକଜୁଟ କରି ରଖିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛି ବିଜେଡି।
ପୌର ପରିଷଦ ଦଖଲ ପାଇଁ ବଳ କଷାକଷି ଭିତରେ ଆଗକୁ ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ପାରାଦୀପରୁ ରମାକାନ୍ତ ନାୟକଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।